ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ମାତା ସୀତା ପିଞ୍ଜି ଏରିଆକୁ। ତ ଦେଖନ୍ତୁ, ମାର୍କେଟ ବି ବସିଛି ଆଉ ଆମେ ଟିକେ ଥଣ୍ଡା ପିଇଦେଲୁ। ବାহ, କେତେ ବଢ଼ିଆ! ତ ବର୍ତ୍ତମାନ ଆମେ ଯିବା ମାତା ସୀତାଙ୍କର ଯେଉଁଠି ମନ୍ଦିର ଅଛି, ଯେଉଁଠି ପୂଜା ପାଉଛନ୍ତି, ତ ସେ ଜାଗାକୁ ଯିବା। କେତେ ସୁନ୍ଦର ଲାଗୁଛି! ତ ଲୋକମାନେ ଧୀରେ ଧୀରେ ବଢ଼ି ଆସିଲେଣି। ତ ଆସନ୍ତୁ ଟିକେ ଦେଖିବା। ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆସିଛି ମା ସୀତା ବେଞ୍ଜିଙ୍କର ତୀର୍ଥସ୍ଥାନ, ଯେଉଁ ଜାଗାରେ ମାତା ସୀତାଙ୍କର ଏଠି ରହିଥିଲେ ଆଉ ଲବକୁଶଙ୍କର ଜନ୍ମଗ୍ରହଣ ଏଇ ଏରିଆରେ ହେଇଥିଲା। ତ ଏଠି ମୁନି ଋଷିମାନଙ୍କର ଏରିଆ। ଇଏ ହେଉଛି ଜାଗା ମାତା ସୀତାଙ୍କର ଠାକୁରାଣୀଙ୍କର ପୀଠ। ତ ଆସନ୍ତୁ, ଆମେ ସମସ୍ତେ ଏନ୍ଜୟ କରିବା, ମସ୍ତି କରିବା। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ମୋତେ ମତାମତ ଜଣାଇବେ। ସେ ପର୍ଯ୍ୟନ୍ତ ଆସନ୍ତୁ, ଆମେ ଯିବା ଭିତର ଆଡ଼େ, ଦେଖିବା କ'ଣ କେତେ ସୁବିଧା। ବର୍ତ୍ତମାନ ଆମେ ସିଡ଼ିରେ ଚଢ଼ିବା ଆରମ୍ଭ କରିଦେଲୁଣି। କେତେ ସୁନ୍ଦର ସିଡ଼ି ମଧ୍ୟ ବନେଇଛନ୍ତି। ଠିକ୍ ଅଛି, ଦେଖିବା। ଚାରିଆଡ଼େ ମାନସିକ ବାନ୍ଧିଛନ୍ତି। ପୁରା ଗୁମ୍ଫା ଭଳିଆ ହେଇଛି ପଥରଟା। ଦେଖନ୍ତୁ, ଚଟାଣ ଭିତରେ ଅଛନ୍ତି ମାତା ସୀତା ଆଉ ତାଙ୍କ ପୁତ୍ର ଲବକୁଶ। ଦେଖିନେବା ତାଙ୍କ ଭିତରେ ଅଛନ୍ତି ଦେହୁରୀମାନେ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ତ ଆସନ୍ତୁ ଟିକେ ସମସ୍ତେ ଶୁଣିବା, ଏତେ ଫେମସ୍ କାହିଁକି ମାତା ସୀତାଙ୍କର। ଏ ହେଉଛି ବାଲ୍ମୀକି ଋଷିଙ୍କର ଏରିଆରେ ମାତା ସୀତାଙ୍କର ଜୀବନର କାହାଣୀ। ସେ ବିଷୟରେ କିଛି ତର୍ଜମା କରିବା, ଆଲୋଚନା କରିବା ଆଉ ତାଙ୍କ ଦେହୁରୀମାନଙ୍କଠୁ ଟିକେ ପ୍ରତିକ୍ରିୟାଟି ନେବା।
ଲକ୍ଷ୍ମଣ ସୀତାଙ୍କୁ ଛାଡ଼ିକିରି ପଳେଇଥିଲେ।
ଆଚ୍ଛା, ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ଉପରେ ସନ୍ଦେହ କରିବାରୁ ଲକ୍ଷ୍ମଣଙ୍କ ଆଦେଶ ଅନୁସାରେ
ସନ୍ଦେହ କରିବାରୁ ସେଟା ହେଲା ବାଲ୍ମୀକି ଆଶ୍ରମ। ଏଠି ସୀତାଦେବୀଙ୍କୁ ଛାଡ଼ିକିରି ପଳେଇଥିଲେ ସେଠି। ସେଟା ହେଲା ବାଲ୍ମୀକି ଆଶ୍ରମ। ସେଠୁ ସେଇ ସମୟରେ ସୀତା ତ ଘର ବାସ ଥିଲେ ନା, ଏଠି ଆଣିକିରି ବାଲ୍ମୀକି ଋଷି କହିଲେ, ମା, ତତେ କୁଡ଼ିଆ କରିଦିଏ, ତୁଇ ରହ ଏଠି। ରହିଲେ, ତାଙ୍କର ସବୁ ପରବାରେ ଜଗିଲେ, ରହିଲା।
ମାତା ସୀତାଙ୍କର ଅନ୍ତୁଳିଶାଳ।
ମାତା ସୀତାଙ୍କ, ଲବକୁଶଙ୍କର।
ଆଉ ଲବକୁଶଙ୍କର।
ହଁ, ମାତା ତ ସିଆଡ଼େ କୋଉଠି ଜନ୍ମ ହେଇଥିଲା, ଆଉ କେମିତି କହିପାରିବା?
ଆଉ ଇଏ ଅଗ୍ନି ପରୀକ୍ଷା ଏଇଠି କରିଥିଲେ ନା କ'ଣ? କେମିତି?
ନାଇଁ, ସିଆଡ଼େ କରିଥିଲେ। ତାଙ୍କ କୋଉଠି କରିଥିଲେ କହିହେବନି।
ହୁଁ ହୁଁ
ଆଉ ଥରେ ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା, ଏଠି ପିତା ପୁତ୍ର ଯୁଦ୍ଧ ହେଇଛି ସବୁ, ସେଇଠି ଚିତ୍ର ଅଛି ତାଙ୍କର। ଅଶ୍ୱମେଧ ଯଜ୍ଞ ବେଳେ ଘୋଡ଼ା ଛାଡ଼ିଥିଲେ ରାମଚନ୍ଦ୍ର, ଘୋଡ଼ା ହାତୀ ସବୁ ସୈନ୍ୟ ସାମନ୍ତ ଛାଡ଼ିଥିଲେ। ସେଠି ତ ଲବକୁଶ ପାଠ ପଢ଼ୁଥିଲେ ନା ସେଠି ଆଶ୍ରମରେ।
ହଁ ହଁ
ସେଠୁ ଦେଖିକିରି ଲବକୁଶ ତାଙ୍କର ଘୋଡ଼ାକୁ ଆଉ ହନୁମାନଙ୍କୁ ବାନ୍ଧିଦେଲେ। ବାନ୍ଧିକିରି ଆଣିଲେ। ଆଣିକିରି ଏଠୁ ମାତା ସୀତା କହିଲେ, କାହାର ଜିନିଷ ବାନ୍ଧିଛ? ନା, ଆମକୁ ସେ କାଢ଼ିକି ବାନ୍ଧି ତାଙ୍କର କହିଲେ। ସେଇ ସମୟରେ ଆଉ ରାମଚନ୍ଦ୍ର କହିଲେ, ପିଲେ, କ'ଣ ଘୋଡ଼ା ବାନ୍ଧିକି ନେଇଯାଉଛ? ନା ମା, ଏଠି ପାଠ ପଢ଼ିକି ଆସିବା ପାଇଁ ଦୁରିଆ ହେଉଛି, ଆମେ ବାନ୍ଧିକି ନେଉଛୁ। କାହାର ଘୋଡ଼ା ଜାଣିଛ ନା? ସେ କହିଲେ, ଯାହାର ହଉ, ଆମେ ତ ବାନ୍ଧିଛୁ, ଆମେ ତ ଖେଳିବା ପାଇଁ ବାନ୍ଧିଛୁ, ଆମେ କ'ଣ ମାରିବା ପାଇଁ ବାନ୍ଧିଛୁ କି? ଏଇଭଳିଆ କହିଲେ, ପିଲାମାନଙ୍କର କଥା।
ପିଲା ସମୟ କଥା, ବାଲ୍ୟକାଳ କଥା।
ବାଲ୍ୟକାଳ କଥା। ଆରୁ ସେ କହିଲେ, ସୈନ୍ୟ ସାମନ୍ତ ବି ଥିଲେ।
ହୁଁ ହୁଁ
ସେ କହିଲେ, ଏ ପିଲେ ଛାଡ଼, ଏ ହେଲେ ଆଉ ମହାପ୍ରଭୁଙ୍କର ଏ ଘୋଡ଼ା ହାତୀ। କହିଲେ, ଯାହା ଯେତେ ପର୍ବ ହଉ, ଆମେ ତ ଛାଡ଼ିବୁନି। ଆଉ ଏମିତି ହେଇକିରି ତାଙ୍କର ଗୋଟେ ରାଗରୁ ସେ ଯୁଦ୍ଧ ହେଲା ସେଠି। ଆଉ ଯୁଦ୍ଧ ହେଲା ପରେ ଲକ୍ଷ୍ମଣ, ରାମଚନ୍ଦ୍ର ଆଉ ସୈନ୍ୟ ସାମନ୍ତ ସବୁ ମୋହ ପଇଲେ ଲବକୁଶଙ୍କର ବାଣରେ। ଆଉ ମୋହ ହେଇକିରି ପଇଲା ବେଳେ ସୀତା ଦେବୀ ତ ଜାଣିଲେ ଏଠୁ। ଜାଣିକିରି ସେ ହେଲେ ସର୍ବଜ୍ଞ ତ। ସୀତା ଦେବୀଙ୍କର ସିନ୍ଦୁର ଆଉ ମୌନ ପଡ଼ିଗଲା, ମୂର୍ଚ୍ଛା ହେଇଗଲା। ହେଠୁ ଜାଣିଲେ। କିଏ କହୁଛନ୍ତି?
ବାବା, ଟିକେ ଶୁଣ।
ହଁ, ଶୁଣିବା। ସେ ସମୟରେ ଆଉ ନବପଳା ଆସିଲେ। ଆସିକିରି ନବକୁଶ ପଳା ଆସିଲେ। ପଳା ଆସିକି କହିଲେ, ମା, ଆମେ ବହୁତ ସୈନ୍ୟ ସାମନ୍ତ ମାରିଦେଇଛୁ, ହାତୀ ଘୋଡ଼ା ସୈନ୍ୟ ସାମନ୍ତ ସବୁ ପଡ଼ିଛନ୍ତି।
ସେ ଯୁଦ୍ଧଟା କୋଉ ପାଖରେ ହେଲା?
ସେଇ ପାଖରେ ବାଲ୍ମୀକି ଆଶ୍ରମ ରହିଛି।
ଆଚ୍ଛା, ସେଇ ପାଖରେ ଯୁଦ୍ଧଟା ହେଲା।
ତାଙ୍କ ଚିତ୍ର ବି ଅଛି, ଦେଖିବ ଯାଇକିରି।
ହୁଁ ହୁଁ
ଆଉ ହେଇଛି ସେଇ ସମୟରେ ସୀତା ଦେବୀ କହିଲେ, ତମେ କାହାକୁ ମାଇଲ? ନାଇଁ, ଜଟିଆ ବାବୁଜୀ ତ ଆସିଥିଲେ ସାଙ୍ଗରେ ତାଙ୍କର, ଆଉ ସେମାନେ ବେଶୀ ଫୁଟାଣି କରିବାରୁ ତାଙ୍କୁ ମାରିଦେଇଛୁ।
ହୁଁ ହୁଁ
ଆଉ ସୀତା ଦେବୀ କହିଲେ, ଜାଣିଦେଲେ।
ହୁଁ ହୁଁ
ସେ କହିଲେ, ଚାଲ କୋଉ ପାଖରେ।
ହୁଁ ହୁଁ
ଆଉ ଗଲେ, ବାଲ୍ମୀକି ଋଷିକୁ ଡାକିଲେ। ଡାକିକିରି ଗଲେ। ଗଲା ପରେ ଦେଖିଲେ ଯେ ରାମ ଲକ୍ଷ୍ମଣ ପଡ଼ିଛନ୍ତି, ସବୁ ସୈନ୍ୟ ସାମନ୍ତ ପଡ଼ିଛନ୍ତି।
ହୁଁ ହୁଁ
ଆଉ ଲବକୁଶ ସେଠୁ ଦେଖିଲେ, ସୀତା ଦେବୀ ଦେଖିକି କାନ୍ଦିଲେ। କାନ୍ଦିଲା ପରେ ସେଠୁ ବାଲ୍ମୀକି ଋଷି କହିଲେ, ବାପା, କ'ଣ କରିବା? କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ସେ ବିଷୟରେ ଚିନ୍ତା କରୁଛେ।
ଏହା କହିକିରି ଆଡ଼ୁ ତାଙ୍କର ସଞ୍ଜୀବନୀ ମନ୍ତ୍ର ପଢ଼ି କମଣ୍ଡଳରୁ ପାଣି ଟିକେ ଛିଞ୍ଚି ଦେଲେ। ଛିଞ୍ଚି ଦେଲା ପରେ ସବୁ ନିଦରୁ ଉଠିଲା ଭଳିଆ ଉଠି ବସିଲେ ଆଉ।
ଉଠି ବସିଲେ ଆଉ।
ଯେତେ ସୈନ୍ୟ ସାମନ୍ତ ପଡ଼ିଥିଲେ ଆଉ ଉଠି ବସିଲେ। ଉଠି ବସିଲା ପରେ ଆଉ ସୀତା ମାତା କହିଲେ, ମୁଁ ସେ ଜାଗାରେ ଅଛି। ଆଉ ଲକ୍ଷ୍ମଣ କହିଲା, ଭାଇ ଚାଲ ସେଠିକି ଯିବା। ଏଇ ଜାଗାକୁ ଆସିଲେ, ଏଇଠି ତାଙ୍କର କଥାବାର୍ତ୍ତା ହେଲେ। ଲକ୍ଷ୍ମଣ କହିଲା, ଭାଇ ମାଆକୁ ନେଇଯିବା। ରାମ କହିଲେ, ନେବା ଯେ, ଆଉ ଥରେ ମାଆକୁ ଅଗ୍ନି ପରୀକ୍ଷା କରିକି ନେବା।
ଆଉ ଥରେ ଅଗ୍ନି ପରୀକ୍ଷା ହେଲା।
ଅଗ୍ନି ପରୀକ୍ଷା ହେଇନି, ହେବା କଥା। ମା କହିଲେ, ବସୁକୁ ମାତାକୁ ଡାକିଲେ, କହିଲେ, ମାତା, ମୁଁ ଆଉ କାହାରି ନିନ୍ଦା ସହିପାରିବିନି, ମୁଁ ଆଉ ଠାକୁରଙ୍କର ନିନ୍ଦା ବି ସହିପାରିବିନି। ମୋତେ ଜନ୍ମ ଦେଇଥିଲେ ଯେଉଁଠି, ତ କୂଳକୁ ନେଇଯା।
ନେଇଯା।
ଏହା କହିକିରି ଏଠି ବି ତାପରେ ଫାଟିଗଲା ବସୁଧା ମାଟା।
ଏଇଟା?
ଫାଟିଗଲା। ଏଇ ଫାଟିବାରେ ମା ପଶିଗଲେ।
ଆଚ୍ଛା ଆଚ୍ଛା
ପଶିଗଲେ ଆଉ ନବକୁଶ ଘରେ ରହିଗଲେ ଆଉ।
ଏଇଟା?
ହଁ, ସେଇ ନବକୁଶ ଅଛନ୍ତି, ମା ବି ଅଛନ୍ତି।
ଆଚ୍ଛା ଆଚ୍ଛା
ଆଉ ରହିଗଲେ ଯଦି ଆଉ ତେଣିକି ରାମ ଲକ୍ଷ୍ମଣ ତାଙ୍କ ସୈନ୍ୟ ସାମନ୍ତ ପଳେଇଲେ ଆଉ।
ପଳେଇଲେ ଆଉ।
ଅଯୋଧ୍ୟା ପଳେଇଲେ ଆଉ। ଯେତେ ତାର ଅନ୍ତର୍ଧ୍ୟାନ ପାତାଳକୁ ପଳେଇଲେ, ଆଉ କାହାକୁ ନେଇକି ସେ ପଳେଇଲେ ଆଉ।
କାହାକୁ ନେଇକି ଯିବେ?
ପଳେଇଲା ପରେ ରହିଗଲା ଏଠି ତାଙ୍କ କିମ୍ବଦନ୍ତୀ ସବୁ ରହିଲା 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 ରହିଲା, କିଛି ଆଉ ବର୍ଷ ଗଲା। ତାପରେ ପ୍ରସନ୍ନ ହେଲା। ଆଉ ପ୍ରସନ୍ନ ହେଲା ଯେମିତି ଆମର ଜାତିକ ସେବା କଣ ସେବା ଅପମାନ ଯେତିକି ଥିଲେ ସେ ଅମଳାର କଥା। ସେଇଠୁ ଆସ୍ତେ ଆସ୍ତେ ପଣା ପାଣି ଦେଇକି ରହୁଛନ୍ତି। ଆଉ ତାପରେ ଠାକୁରଙ୍କର ବହୁତ ମାୟା। ଏମିତି ହେଇ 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 ରାଜା ଜାଣିଲେ। ସେତେବେଳେ ତ ରାଜୁଡ଼ା କଥା, ତେଣିକି ରାଜା ରାଜୁଡ଼ା ହେଇଗଲା। ରାଜମୂଳାରେ ରାଜା ଜାଣିଲେ, କହିଲେ ସେ ଜାଗାରେ କ'ଣ ଠାକୁରାଣୀ ଅଛି, କ'ଣ ଅଛି, ସେ ତାଙ୍କର ହୁକୁମ ତାଙ୍କୁ ସବୁ ଜଣା। ସେଠୁ ଆସିଲେ, ରାଣୀ ଅପୁତ୍ରୀ ଥିଲା ଆମ କେଉଁଝର ରାଜାର। ଅପୁତ୍ରୀ ଥିଲେ। ସେଇ ସମୟରେ ରାଣୀ ମାତାକୁ ଆଣିକିରି ସୈନ୍ୟ ସାମନ୍ତ ସବୁ ଆଣିକିରି ରଜା ବୋଲି ସେତେବେଳେ ପ୍ରଜାମାନେ ଡରୁଥିଲେ। ଏ ତ ଗାଁ ଗଣ୍ଡା ନଥିଲା।
ନଥିଲା, ପ୍ରବଳ ଜଙ୍ଗଲ ଥିଲା।
ପ୍ରବଳ ଜଙ୍ଗଲ ଥିଲା। ଏଠି ଆମର ଲୋକ ବି ନଥିଲେ, ଗାଁ ବି ନଥିଲା। ଆମର ଗାଁ ଥିଲା ଏଇଟା 1 କିଲୋମିଟର ଦୂରିଆରେ, ଏ 10-12 ଜଣ କଥା ଥିଲେ।
ଏଠି କେବଳ ମୁନି ଋଷି ମାନେ ରହୁଥିଲେ।
ମାନେ ଥିଲେ। ସେଇ ସମୟରେ ରାଣୀ ମାଆକୁ ଆଣିକିରି ଏଠି ଆମର ଆଉ କ'ଣ କଷି ବାପମାନେ ତାକୁ ପୂଜା ପାଠ କରି ନବକୁଶକୁ ଧରେଇ ଦେଲେ। ଧରେଇକିରି ବେଳେ ବୁଲେଇ ଦେଲେ। ବୁଲେଇକିରି ଆଉ ଥରେ ଗଲା। ଗଲା ପରେ ଏଠି ତାର ଦୁଇଟା ପୁଅ ଜନ୍ମ ହେଲେ ରାଜାର। ରାଣୀ ମାଆଙ୍କର ନବକୁଶ ଜନ୍ମ ହେଇଗଲେ। ତାପରେ ଟିକେ ହିସାବ ସେଟା ହିସାବ ଜନ୍ମ ହେଲେ। ସେଇଠୁ ଜାଣିଲେ ଯେ ପ୍ରକୃତରେ ମା ସେଠି ଅନ୍ତର୍ଧ୍ୟାନ ହେଇକିରି ଅଛନ୍ତି ଆଉ ଦୁଃଖ ଦୁଃଖୀଙ୍କର ଦୁଃଖ ଶୁଣୁଛି। ସେଇଠୁ ଯିଏ ଯାହା ମାନସିକ କଲେ ବି ପୂରଣ ହେଉଛି।
ପୂରଣ ହେଉଛି। ଆଉ ଯେଉଁମାନଙ୍କର ପିଲା ଛୁଆ ହଉନି ଆଉ ବେଶୀ ହେଉଛି ନୁହଁ?
ସେଗୁଡ଼ା ବେଶୀ। ବେଶୀ।
କିନ୍ତୁ ଏଠି ସକ୍ସେସ୍ ହେଉଛି।
ହଁ, ପ୍ରବଳ ଆସୁଛି।
ପ୍ରବଳ ହେଉଛି।
ନ ହେଲେ ଆସିବେ କି?
ଏତେ ସତ୍ୟଟା ଅଛି ବୋଲି ମା ସୀତାଙ୍କର ପୁରା ସତ୍ୟ ଅଛି।
ଏଠି ପୁରା ସତ୍ୟ ଅଛି। ପ୍ରବଳ ହେଉଛି ଏଠି, ମାନେ ଦିନକୁ 4-5। ଆଉ ଗୁରୁବାର ହେଲା ବାରି ମାଙ୍କର। ଗୁରୁବାରଟା ତ 10-12 ଜଣ ଲେଖା କାହିଁ ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦରୁ ବି ଆସୁଛନ୍ତି।
ଆଚ୍ଛା ଆଚ୍ଛା
ସବୁ ତ OTV ଫୋଟିଭି ଛଡ଼ା ଛଡ଼ା ହେଇଛି, ସବୁ ଦେଖିକିରି ଆସୁଛନ୍ତି।
ସେଇଭଳି।
ଆମର ଏଠିକାର ଲୋକ ବି ଯାଇକିରି ସେ ଦିଲ୍ଲୀ, ବମ୍ବେ ରହିଲେଣି, କେରଳ, ତାମିଲନାଡ଼ୁ ବି ଯାଇକି ରହିସାରିଲେଣି, ସବୁ କହିଦେଉଛନ୍ତି। ଦିଲ୍ଲୀରୁ ବି ଆସୁଛନ୍ତି ବହୁତ। ସବୁ ଯେତେ ଆସୁଛନ୍ତି ସବୁ ସବୁ କାହିଁ ବଡ଼ ବଡ଼ ଲୋକ, କୋଟିପତି ଲୋକ ବି। ଏବେ ହେଇଗଲା। ରାଜମୂଳାରେ ରାଜା ଜାଣିଲେ, କହିଲେ ସେ ଜାଗାରେ କ'ଣ ଠାକୁରାଣୀ ଅଛି, କ'ଣ ଅଛି, ସେ ତାଙ୍କର ହୁକୁମ ତାଙ୍କୁ ସବୁ ଜଣା। ଆସିଲେ, ରାଣୀ ଅପୁତ୍ରୀ ଥିଲା ଆମ କେଉଁଝର ରାଜାର। ଅପୁତ୍ରୀ ଥିଲେ। ସେଇ ସମୟରେ ରାଣୀ ମାତାକୁ ଆଣିକିରି ସୈନ୍ୟ ସାମନ୍ତ ସବୁ ଆଣିକିରି ରଜା ବୋଲି ସେତେବେଳେ ପ୍ରଜାମାନେ ଡରୁଥିଲେ। ଏ ତ ଗାଁ ଗଣ୍ଡା ନଥିଲା।
ନଥିଲା, ପ୍ରବଳ ଜଙ୍ଗଲ ଥିଲା।
ପ୍ରବଳ ଜଙ୍ଗଲ ଥିଲା। ଏଠି ଆମର ଲୋକ ବି ନଥିଲେ, ଗାଁ ବି ନଥିଲା। ଆମର ଗାଁ ଥିଲା ଏଇଟା 1 କିଲୋମିଟର ଦୂରିଆରେ, ଏ 10-12 ଜଣ କଥା ଥିଲେ।
ଏଠି କେବଳ ମୁନି ଋଷି ମାନେ ରହୁଥିଲେ।
ମାନେ ଥିଲେ। ସେଇ ସମୟରେ ରାଣୀ ମାଆକୁ ଆଣିକିରି ଏଠି ଆମର ଆଉ କ'ଣ କଷି ବାପମାନେ ତାକୁ ପୂଜା ପାଠ କରି ନବକୁଶକୁ ଧରେଇ ଦେଲେ। ଧରେଇକିରି ବେଳେ ବୁଲେଇ ଦେଲେ। ବୁଲେଇକିରି ଆଉ ଥରେ ଗଲା। ଗଲା ପରେ ଏଠି ତାର ଦୁଇଟା ପୁଅ ଜନ୍ମ ହେଲେ ରାଜାର। ରାଣୀ ମାଆଙ୍କର ନବକୁଶ ଜନ୍ମ ହେଇଗଲେ। ତାପରେ ଟିକେ ହିସାବ ସେଟା ହିସାବ ଜନ୍ମ ହେଲେ। ସେଇଠୁ ଜାଣିଲେ।
ତ ମାତା ସୀତାଙ୍କର ତେନ୍ତୁଳି ଶାଳ ତ ଆମେ ଦେଖିଲେ। ତ ବର୍ତ୍ତମାନ ଆମେ ଯିବା ଯେଉଁଠି ବାଲ୍ମୀକି ଋଷି ଆଶ୍ରମ ପାଖକୁ ଯିବା। ଆଉ ସେଇଠି ଶିବ ଆଉ ସରି କ'ଣ ଏଇଟା ଲବକୁଶଙ୍କର ସେଇଠି ପାଠ ପଢ଼ା ହେଇଥିଲା। ତ ସେଇ ପାଠ କେଉଁଠି ତାଙ୍କ ସ୍କୁଲ ଆଉ କେଉଁଠି କ'ଣ ସବୁ ଲେଖା ହେଇଛି, ତ ସେ ବିଷୟରେ ଆମେ ଟିକେ ଦେଖିବା, ତର୍ଜମା କରିବା। ତ ବର୍ତ୍ତମାନ ଆମେ ଯିବା ବାଲ୍ମୀକି ଋଷି ଆଉ ଯେଉଁଠି ମାତା ସୀତାଙ୍କର ସେଇଟା କ'ଣ କୁହନ୍ତି ସୁନା ଅଳଙ୍କାର ଯେତେ ସବୁ ରଖାହେଇଛି, ତ ସେ ଜାଗା ମଧ୍ୟ ଆମେ ଯିବା।
ତ ଆପଣ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେଥିପାଇଁ ମୋତେ ଦୁଃଖ ଲାଗୁଛି। ତ ଯେଉଁ ଭାଇମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ରେ ଟିକେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ବର୍ତ୍ତମାନ ଆମେ ଯିବା ମାତା ସୀତାଙ୍କର ସୁନା ଅଳଙ୍କାର ଯେଉଁଠି ଅଛି, ତ ସେ ଜାଗା ମଧ୍ୟ ଦେଖେଇବି। ଆଉ ଋଷିମାନେ ଯେଉଁଠି ରହୁଥିଲେ ଆଉ ଯେଉଁଠି ଲବକୁଶ ପାଠ ପଢ଼ୁଥିଲେ, ସେ ଜାଗା ମଧ୍ୟ ଆପଣଙ୍କୁ ଦେଖେଇବି।
ଏବେ ପିକନିକ୍ ଟାଇମ୍ରେ ଖେଳିଦେବା, କିସ କରିବା, ତା ଭଗବାନଙ୍କର ଆଜ୍ଞା ତ ଖେଳିଲେ ପାରିବ। ତା ଯୁଗେ ଯୁଗେ ରହିଛି ତାଙ୍କର କିମ୍ବଦନ୍ତୀ। ସେଇଟା 52 କୋଟି ଭଣ୍ଡାର ରହିଛି ମାଙ୍କର, ସୁନା, ରୂପା, ହୀରା, ମୋତି, ମାଣିକ, ବିଭିନ୍ନ ପ୍ରକାର।
ସେଇଟା ବି ସେଇ ଋଷି ଆଶ୍ରମ ପାଖରେ ଅଛି?
ସେଟା ହଁ, ସେଇଟା ଟୋଟାଲ ଆଶ୍ରମଟା। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ସବୁ ଯୋଗାଡ଼ି ରଖିଛି।
ସେଇ ପାଖରେ।
ତ ଦେଖିଦେବ ଯାଇକି ସବୁ ଲିପି। ସେଇଟା ଲକ୍ଷ୍ମଣ ଯେତେବେଳେ ଛାଡ଼ିକିରି ପଡ଼ିଲେ ସୀତାକୁ ଲେଖି ଦେଇକିରି ପଡ଼ିଥିଲେ, ଲବକୁଶ ଯେଉଁ ପାଠ ପଢ଼ିଛନ୍ତି, ସବୁ ଲେଖା ଏପର୍ଯ୍ୟନ୍ତ ଅଛି। ଆଉ ଚତୁର୍ମୁଖୀ ବ୍ରହ୍ମା ବୋଲୁଛନ୍ତି ପ୍ରାୟ ଲେଖା।
ସେଇଟା କୋଉ କୋଉ ଭାଷାରେ ଲେଖା ହେଇଛି?
ସେଟା କୋଉ ଭାଷାରେ କିଛି ବୁଝି ତାର ସେ
ବୁଝି ହେଉନି। କୋଉ ଭାଷା ଗୋଟେ ଲେଖା ହେଇଛି କିଏ ଜାଣେ।
ତାପରେ ସେଠି ଅଧା କହିଛନ୍ତି।
ଏଇ ଗୁମ୍ଫା ଭିତରେ ଗୋଟେ ଦେହୁରୀ ଅଛି, ସେ ଯେଉଁ କୀର୍ତ୍ତନ ଯିଏ ବାଡ଼ଉଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସେଇ ଗୁମ୍ଫା ବିଷୟରେ କିଛି ତର୍ଜମା କରିବା। ତ ଆସନ୍ତୁ ଦେଖିବା। ଦେଖିବା ପାଇଁ ତ ପୁରା ଭୟଙ୍କର ଲାଗୁଛି ଗୁମ୍ଫାଟା ବି। ତାଙ୍କ ବିଷୟରେ କିଛି ପଚାରିବା, ଏ ଗୁମ୍ଫା କ'ଣ, ଏ ଋଷି ମୁନିଙ୍କ ବିଷୟରେ ବହୁତ କିଛି ତର୍ଜମା କରିବା। ତ ଠିକ୍ ଅଛି।
ଏଟା ହେଉଛି ଅପର୍ଣ୍ଣା ଆଉ ଗଣାକ୍ଷର ପାଠ। ଏଠି ଭାଇ ଗୁରୁଙ୍କର ଆଶ୍ରମରେ ସବୁ ଜିନିଷ ବାହାରିଛି, ଭଲ ଭଲ ଜିନିଷ ବାହାରିଛି। ଲକ୍ଷ୍ମଣ ଆଉ ନବକୁଶଙ୍କର ତାଙ୍କର ଯୁଦ୍ଧ କ୍ଷେତ୍ରରୁ ତାର ଚିତ୍ର ରୂପଟା ସେଇଟା।
ଆଚ୍ଛା, ଚିତ୍ର ରୂପଟା ସେଇଟା।
ହଁ, ସେଇଟା ତ କିନ୍ତୁ ଯୁଦ୍ଧଟା ହେଇଥିଲା ଇଆଡ଼କୁ ହେଇଥିଲା, ତାର ଚିତ୍ର ଗୁପ୍ତଟାକୁ ସେଇଠି ଦେଇଛନ୍ତି।
ସେଇଠି ଦେଇଛନ୍ତି। ତା ଆଗକୁ ହେଲା ମାତା ସୀତାଙ୍କର ଗହଣା ଭଣ୍ଡାର ନା କ'ଣ କୁହନ୍ତି?
ଭଣ୍ଡାର ଘର।
ସେଇଟା ସୁନା ଅଳଙ୍କାର ସବୁ
ସେଇଠି ଭାଇ ଆଗରେ ବିରାଡ଼ିକା ବାହାରୁଥିଲେ, ଇନା ବିରାଡ଼ି ବାହାରିବାକୁ ନାହିଁ। ଆମର ଦେଖନ୍ତୁ ବିରାଡ଼ିକା ଆମେ ଦେଖିଛୁ।
ଇଏ ହେଉଛି ସେଇ ଯୁଦ୍ଧ କ୍ଷେତ୍ର ଯେଉଁଟାକି ରାମ, ଲକ୍ଷ୍ମଣ ଆଉ ଲବକୁଶଙ୍କର ଯୁଦ୍ଧ କ୍ଷେତ୍ରର ତାଙ୍କର ଇଏ ଚିତ୍ର। ତ ଯୁଦ୍ଧଟା ଆଉ ଗୋଟେ ଜାଗାରେ ହେଇଥିଲା, କିନ୍ତୁ ଏଠି ତାଙ୍କର ଚିତ୍ର ନକ୍ସା ମଧ୍ୟ ଏଠି ଅଛି। ଦେଖନ୍ତୁ, ଏଇଟା ଗୋଟେ ମଣିଷ ଟାଇପ୍ର ଦେଖାଯାଉଛନ୍ତି। ଏଠି ସେମାନେ ବସିକି ତାଙ୍କର ମାନେ ବିଚାର କରୁଥିଲେ, ଯେଉଁଟାକି ୟା ପୂର୍ବରୁ କହୁଥିଲେ ରାମ ଛାୟା ମଧ୍ୟ କହୁଥିଲେ, କିମ୍ବା ଏଠି ରାମ, ଲକ୍ଷ୍ମଣ, ଲବକୁଶଙ୍କର ଯୁଦ୍ଧ କ୍ଷେତ୍ରର ଗୋଟେ ଚିହ୍ନ ବର୍ଣ୍ଣ ବୋଲି ଆମେ କହିବା। ତ ଏଇ ତ ଟିକେ ପୂର୍ବରୁ ଏଇଠି ଦେଖନ୍ତୁ, ତା ରାସ୍ତା ଟାଇପ୍ର ବନେଇଛନ୍ତି, ଏସବୁ ନକ୍ସା ଗୁଡ଼ା ସବୁ ନକ୍ସା ବନେଇଛନ୍ତି। ତ ଏଇଭଳିଆ ସବୁ ଥିଲା ତାଙ୍କ ସମୟର ଯୁଦ୍ଧ ସମୟର କାହାଣୀ। ତା ଆଗକୁ ପୁଣି ଦେଖିବା କ'ଣ କହୁଛନ୍ତି। ଏଇ ଯେଉଁ ଜଙ୍ଗଲରେ ରହୁଥିଲେ ମାତା ସୀତା, ଏଇ ଏରିଆଟା ପୁରା ସେତେବେଳେ ପ୍ରବଳ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ, ଯେଉଁଟାକି ରାସ୍ତା ହିଁ ନଥିଲା। ତେଣୁ ଏଇ ଜଙ୍ଗଲରେ କେମିତି ତାଙ୍କ ଜୀବନଟାକୁ କାଟିଛନ୍ତି। ଆଉ ଏଇଟା ଦେଖୁଛନ୍ତି ଆଗପଟେ ଗୋଟେ ବଡ଼ ପଥର, ଏଇ ପଥର ହେଉଛି ବ୍ରହ୍ମାଙ୍କର ପଥର ବୋଲି କହୁଛନ୍ତି। ତାଙ୍କର ଚିହ୍ନ ବର୍ଣ୍ଣ ଦେଖିବା, ୟା ବିଷୟରେ କିଛି ପଚାରି ନେବା।
ଆଉ ଏଇ ଜାଗାରେ ସବୁ ଧାନ ଚାଉଳ ବାହାରିଛି, ପୁରୁଣା ଇଟା ଜାଗା।
ଧାନ ଚାଉଳ ବାହାରୁଛି ଟେଷ୍ଟ।
ଭାଙ୍ଗିକି ଦେଖିଲେ ସେଇଟା ଭିତରେ ସେଇ ଧାନ ବାହାରିଛି, ଦେଶ ଗାଡ଼ି ସେଇଟା।
ହଁ, ଯେ ସେ ଯେଉଁ ହଁ, ତାପରେ ଏପଟକୁ ଯେଉଁ ଗୋଟେ ଅଛି ଗୋଟେ ବଡ଼ ପଥରଟା, ସେଇଠି ଯେଉଁ ହାତୀ ମୂର୍ତ୍ତି ଭଳି ତିଆରି, ସେଇଟା କ'ଣ?
ସେଟା ତ ହାତୀ ମୂର୍ତ୍ତିଟାକ ଥିଲା ସେଇଠି। ବ୍ରହ୍ମା ମୂର୍ତ୍ତିଟାକ ଏଇଠି ଅଛି। ହାତୀଟାକ ସେଠି ତିନିଟା ଥିଲେ, ତିନିଟା, ଗୋଟେ ଦୁଇଟା ଛୁଆ ଥିଲେ ଆଉ ଗୋଟେ ଏଇଟା ବଡ଼ଟାକ ଛୁଆ ଗୋଟେ ଛୋଟରା ହିସାବ ଧରିକିରି ପଡ଼ିଲେ। ସେମାନେ ପଡ଼ି ଆମେରିକା ନା ବମ୍ବେ ଧରିକିରି ପଡ଼ିଲେ ଆଉ ଗଲା। ସେଇ ହାତୀଟା ଅଛି ଏଠି। ମାଆଙ୍କର ଜିନିଷଟାକ ଲୋକ ଦେଖିଲେ ଆଉ ମାଆଙ୍କର ଜିନିଷଟାକୁ ସେ ହାତୀ ଯାହା ମୁଣ୍ଡରେ ଦେବ, ରାଜା ପାଣି ଢାଳିବ, କିନ୍ତୁ ରାଜା ହେବ। କିନ୍ତୁ ଆମ ରାଜା ଅଛନ୍ତି ଉଲ୍ଟା ପାଲ୍ଟା। ଇଏ ହେଉଛି ଅଣ ସାଧନା ବିଦୁଆ। ଯାହାର ଯିଏ କହନ୍ତି ତଳରୁ ପାଣିଟା ଉପରକୁ କରିବ, ସିଏ ତାହେଲେ ଯୋଉଠି ହେଲେ ଗୋଟେ ଗୋଟେ ରାଜା ରାଜଗାଦି ପାଇବ। କିନ୍ତୁ ଆମ ରାଜା ପାଇବ, ରାଜା ସିନା ପୂଜା ପାଏ, ଆଉ ଆପଣା ଦେଶରେ କବି ପୂଜା ପାଉଥାଏ, ଦେଶ ବିଦେଶରେ କବି ବନି।
ଆପଣ ତ ଶୁଣିଲେ ଯେଉଁ ଦେହୁରୀମାନଙ୍କଠୁ ଟିକେ ପୂର୍ବରୁ, ଏ ଜାଗା, ଏଇ ଯେଉଁ ପଥରଟା ହେଉଛି ବ୍ରହ୍ମା ଏଠି ରହୁଥିଲେ। ସେମାନେ ମଧ୍ୟ ପଥର ହେଇକି ପାଷାଣ ହେଇକି ରହିଛନ୍ତି। ଆଉ ଏଇ ଯେଉଁ ବଡ଼ ପଥରଟା ଦେଖୁଛନ୍ତି, ଏଠି ଧାନ ଚାଉଳ କୁଆଡ଼େ ରହୁଥିଲା ବୋଲି ଯାହା ପବ୍ଲିକ କହୁଛନ୍ତି। ତ ଯାହା ବି ହେଉ, ଇଏ ଗୋଟେ ବହୁ ପୁରାତନ ଗୋଟେ କାହାଣୀ ହିସାବରେ ରହିଯାଇଛି, ଇତିହାସ ଗୋଟେ ରହିଯାଇଛି। ଆଉ ଗୋଟେ କଥା, ସେ ପୂର୍ବରୁ ଯେଉଁ ଦେହୁରୀ କହୁଥିଲେ, ରାବଣଙ୍କର ଭଉଣୀଙ୍କର ନାକ କଟା ହେଇଥିଲା। ଏଠି ଯେଉଁ ପଥର ଗୁଡ଼ା ଅଛି, ଏଠି ସବୁ ଲେଖା ହେଇଛି। ୟା ପୂର୍ବରୁ ଦେହୁରୀ ଯେଉଁ କହୁଥିଲେ, ଲକ୍ଷ୍ମଣ ଲେଖିଦେଇକି ଯାଇଛନ୍ତି କିମ୍ବା ଲବକୁଶ ଏଠି ପାଠ ପଢ଼ୁଥିଲେ, ଏଇଟା କେଉଁ ଭାଷାରେ ଲେଖା ହେଇଛି ସେଇଟା କେହି ବି ଜାଣିନାହାନ୍ତି। ତ ଏଇଠି ଆମେ ପଚାରି ନେବା ଦେହୁରୀମାନଙ୍କଠୁ, ସେମାନେ କ'ଣ ଆମକୁ ପ୍ରତିକ୍ରିୟା ଦେଉଛନ୍ତି।
ଛୁଆ ମୁଇଁ ମାନୁଛେ, ମୁଇଁ ଗାଁର ଛୁଆ। କିଏ କିଏ ତ କହିଲେ କହିଲା ନାହିଁ, ଅଲେଖ ଦର୍ଶନ କରିବା କିଏ କହିବ? ଆମେ ସକାଳେ ଗାଧଉଛନ୍ତି, ଅଲେଖକୁ ମୁଣ୍ଡିଆ ମାରୁଛନ୍ତି, ସବୁ ଲମା ଚଢ଼ାକିରି ପଡ଼ୁଛନ୍ତି ଭକ୍ତମାନେ। କିନ୍ତୁ ଭାଇନା, ତମର କହନ୍ତି ହୃଦୟ ମଧ୍ୟରେ ଗୁରୁକୁ ଗୁରୁ ପୁରା ହାତ ମାରିକିରି ଦେଖେଇଦେବେ ଜିନିଷଟାକୁ, ସଦଗୁରୁ ସିଏ ଥିବ।
ଆଚ୍ଛା, ୟାକୁ ସୀତାବିନ୍ କଣ ପାଇଁ କୁହାଯାଏ?
ସୀତାବିଞ୍ଜି ଏଟା ହେଉଛି ପ୍ରଣିତ କହୁଛି, ଏଟା ହେଉଛି ସୀତାବିଞ୍ଜିର ଗଠନ। ପୁରା ଏରିଆଟା ତାର ଗୋଟେ ହେଉଛି, ତା ଭିତରେ ଦୁଇଟା ଗାଁ ହେଇଗଲା।
ମାନେ ସୀତାଙ୍କର କଣ ରହସ୍ୟ ଏଠି?
ରହସ୍ୟ ମାଙ୍କ ରହସ୍ୟ ମାନେ ଏଠୁ ମାଙ୍କୁ ଆଣି ଛାଡ଼ିଲେ। ଲୋକମାନେ ରାମାୟଣ କହୁଛି ଯେ ମାଙ୍କୁ ଏଠିକି ଆଣି ଛାଡ଼ିଲେ।
ଲକ୍ଷ୍ମଣ ଆଣି ଛାଡ଼ିଲେ।
ହଁ, ଆଣି ଛାଡ଼ିଲେ। ଯେହେତୁ ଆଣି ଛାଡ଼ିଲେ, କିଏ ଆଣି ଛାଡ଼ିକିରି ଏଠି ଛାଡ଼ିକିରି ପଡ଼ିଲେ ବେଳେ ସେଠି ମାଙ୍କର ଯେଉଁ ପାଠଟା ଅଛି, ଦେବନାଗରୀ ପାଠ ବୋଲିକିରି ପଥରରେ ଲେଖା ଅଛି। ସେଇଟା କହୁଛନ୍ତି ଯେ ଏଠି ଗୁରୁ ପାଠ ଟାକ ସେଠି ପିଲାମାନଙ୍କୁ ପଢ଼େଇକିରି ସେଟା ହେଉଛି ଦେବନାଗରୀ ପାଠ। ୟାଠୁ ବୁଝିବାକୁ ଯାଉଛି ଯେ ଲକ୍ଷ୍ମଣ ଆଣି ଛାଡ଼ିଲେ, ତାଙ୍କର କାନ୍ଧରେ ଯେଉଁ ଗଣ୍ଠିଟା ଥିଲା କାଗଜରେ ଦେଇକି ସେଟା ଛିଡ଼େଇ ଦେଲେ ବେଳେ ସେଟା ପଥର ହେଇଯାଇଛି ଦିଆଡ଼ୁ। ଆଉ ଥରେ ବ୍ରହ୍ମା ଏଠି ନାମ ଦେଇଥିଲେ ରତ୍ନାଙ୍କର ଦଶକୁ ଦେଇଥିଲେ ଯଦି, ଆଉ ବ୍ରହ୍ମା ମୂର୍ତ୍ତିଟା ଟାକ ଆଉ ବାଲ୍ମୀକି ଏଇଠି ସେମାନେ ଏଇ ଗୁମ୍ଫାରେ ରାମ ରାମ ପତି ପଢ଼ିକିରି ଆଉ ଏଇଟା ନି ତାଙ୍କର ଆଶ୍ରମଟା ଭାଇ ଏଇଠି ନି।
ମାନେ ଏଇଟା କହିଲେ ଟିକେ ଉପରକୁ ଗୋଟେ ମାନେ
ଏଟା ଖାଲି ଘରଟା ନି, ଭିତରଟା ଖାଲି ଘରଟା ନି।
ଆଚ୍ଛା, ଭିତରେ ଏଇ ରାସ୍ତା ଦେଇ ଦେଖି ହବ, ଯାଇ ହବ?
ହଁ।
ଏଇଟା ମାତା ସୀତାଙ୍କର କାନିରେ ଯେଉଁ ଗଣ୍ଠିଟା ହେଇଥିଲା, ସେଠି ଯେଉଁ ଗୋଟେ ଲେଖାଟା ରଖିଥିଲେ କାଗଜରେ, ସେଇଟାକୁ ଫିଟେଇଲା ବେଳକୁ ଏଇଠି ଛିଡ଼ି ଯାଇଥିଲା, ଯେଉଁଟାକି ଏଇଟା ପଥର ହେଇ ସାଜିଛି। କିମ୍ବା ଏଇଟା ବ୍ରହ୍ମା ଏ ବାଲ୍ମୀକି ଋଷିମାନଙ୍କର ଏଇଟା ଆଶ୍ରମ କିମ୍ବା ଏଇଟା ପାଠଶାଳା ବୋଲି କହିବା, କାହିଁକିନା ଏଠି ଲବକୁଶ ମଧ୍ୟ ପାଠ ପଢ଼ିଛନ୍ତି। ଏଇଟା ହେଲା ତାଙ୍କର ପାଠଶାଳା। ତେଣୁକରି ବିଭିନ୍ନ ପ୍ରକାର ଏଇଟା ନେଇକିନା ଲୋକଙ୍କୁ ଯିଏ ଯେଉଁ ପ୍ରକାର ବୁଝିପାରିଲା।
ଏଇ ପାହାଡ଼ରେ ନେଇଥିଲେ ଥିଲେ।
ଏଇ ପାହାଡ଼ରେ।
ମୁଁ ଏଇନା ଆମେ ଟିକେ ଉପର ଆଡ଼େ ଯିବୁ, ବୁଲି ବୁଲାକି ଆସିବୁ।
ହଁ, ଯୋ। ମୁଇଁ ବସି ଭକ୍ତିରେ ଅବକ୍ଷା ବକିବି ମୁଇଁ ମହାଖୁସିରେ, ଲୀଳା ଲଗାଉଛ ବସି ତ୍ରିକୁଟ ଠାରେ, ତ୍ରିକୁଟ ଠାରେ।
ଦେହୁରୀମାନଙ୍କୁ ଯଦି ପଚାରିବ ତିନି ଚାରି ଜଣ, ତ ସେମାନେ ଟିକେ ଟିକେ ଅଲଗା କହିବେ।
ଥଣ୍ଡା ଲାଗୁଛି ନା? ମାନେ ଖରା ଦିନରେ ଥଣ୍ଡା ଲାଗୁଛି ନା? ମାନେ ଏତେ ଗରମ ଲାଗୁଛି, ଏ ଏରିଆରେ ବି ଥଣ୍ଡା। ଏଠି ବି ଗୋଟେ ଗୁମ୍ଫା ଅଛି। ଏ ଭୟ ଲାଗୁନି ଗୁମ୍ଫାଟା? ବସା କରୁଛନ୍ତି। କହିବେ ସେ ଆମକୁ ଡରୁଛନ୍ତି। କେତେ ଭିତରକୁ ଆମେ ପଶି ଆସିଲୁଣି। ପୁଣି ଦେଖିବା ଆଗକୁ। ପଥର ଯେଉଁ ଏରିଆରେ ରୁହେ, ଆକ୍ଚୁଆଲି ଗରମ ଲାଗିବା କଥା, କିନ୍ତୁ ଏଠି ଲାଗୁନି।
ଉପରକୁ ଯିବା।
ହୁଁ, ଚାଲ। ରାସ୍ତାଟା କୋଉଟା? ଏଇଟା। ଚାଲ ଚାଲ, ବର୍ତ୍ତମାନ ଆମେ ଉପରକୁ ଯିବା। ଏଟା ପୁରା ଭୟଙ୍କର ଗୁମ୍ଫା। ଏଇ ଭିତରେ ବି ଦେଖନ୍ତୁ, ତାର ପଟେ ବାହାରିଛି ଆଉ। ଥିବ ଯଦି ଟିକେ ଲାଇଟ୍ ଫାଇଟ୍ ମାର, ଅନ୍ଧାରିଆ ଯାଉନି। ଏଠି ରାସ୍ତା ସରିଯାଇଛି ନା? ଏଠି ରାସ୍ତା ସରିଯାଇଛି। ଏଠି ପୁରା ଥଣ୍ଡା ପବନ ଆସୁଛି ରେ। ହଁ, ପୁରା ଏସି ଭଳିଆ, ବିଶ୍ୱାସ କର, ପୁରା ଏସି ଭଳିଆ ପବନ ଆସୁଛି। ଏଇ ପାଖରେ ଛିଡ଼ା ହଉନି, ପୁରା ଚିଲ୍ଡ ପବନଟା ଆସୁଛି ଏଇ ପାଖରୁ। ଏଇ ପାଖରେ ଛିଡ଼ା ହଉନ।
ଭିତରେ ଥିବ।
ପୁରା ଚିଲ୍ଡ। ଲାଇଟ୍ ଜଳା, ଲାଇଟ୍ ଜଳା।
ଉପରକୁ ଏଇଠି ଇଏ ପୁରା ସରୁ ରାସ୍ତା।
ସରୁ ରାସ୍ତା ଅଛି। ତ ସେଇଟା ରାସ୍ତା ଅଛି, ଆର ପଟେ କଣାଟା ଅଛି, କିନ୍ତୁ ପୁରା ଚିଲ୍ଡ ଏକଦମ, ମାନେ ଜାଣିବ ଏସି ପବନ ଭଳିଆ ଲାଗୁଛି।
କାଲି ହେଲେ ପୁରା ଲୋକ ଏଇଭଳିଆ ବି ବଢ଼ିଆ।
ହଁ, କାଲି ଗୋଟେ ଖୁସି ଆଉ ପିଲାମାନେ ସବୁ ଟିକେ ଅଧିକ ପିଲା ଆସିବେ ନା। ଚାଲ, ଉପରକୁ ଚାଲ। ଏଇଠି ଯୋଡ଼ ଫାଟିଲେ ଆଉ ଗୋଟେ ଆଣିବା। ଗାମୁଛା ଅଛି, ନେ ଧର, ଏଇଟା ଧର, ଧର, ଏଇଟା ଧର, ଏଇଟା ଧର ଟିକେ। ମୋ ଆଡ଼େ ଦେଖା ଟିକେ, ଆମେ ଟିକେ ଉପରକୁ ନହେଲେ ପଡ଼ି ରାସ୍ତା ହେଇଛି ଗୋଟେ, ଓହ୍ଲେଇବା। ହଁ।
ଯୋଉ ଟୋକା ଗୁଡ଼ା ଏଇଭଳିଆ
ଯାଇଥିଲୁ ତିନି ଜଣ, ମୁଁ ଆଉ ଆଉ ଗୋଟେ ସାଙ୍ଗ ଥିଲା।
ଚଢ଼ି ପାରିବିନି ଆଉ।
ଯିବି ନା, ଏଠୁ ଗଲେ ମୁଁ ଯିବି। ବାହାରକୁ ଏଠୁ।
ପିଲାମାନେ ଗୁମ୍ଫାରେ ପଶିଗଲେ।
ସେଇଟା ତ ଆଉ ସେପଟୁ ଆସିଥିଲୁ ନା। ଯିବି କହୁଛନ୍ତି।
ହଁ, ଯୋଉଟା ଥଣ୍ଡା ପବନ ଆସିଥିଲା ସେ ଆର ପଟଟା ନେଇକି। ହଁ। ଚାଲ ଚାଲ, ଏଇଟା ହିଁ ରାସ୍ତା ମତେ ଲାଗୁଛି।
ଆଉ ତ ସେଇଟା କଥା, ତମେ ହେଲେ କମ୍ପ୍ଲିଟ୍ ଜାଣିଛ ଅଛି କି ନାହିଁ? ମୁଁ କହିଲି।
ନହେଲେ ସେଇଠି ଉଠିବା, ସେଇଠି ଉଠିବ ଟିକେ।
ଆସ, ତୁ ବି ଆସ ସେଇଗୁଡ଼ା। ଇଏ ହେଲା ସେଇ ବାଲ୍ମୀକି ଋଷିଙ୍କର ସ୍ଥାନ, ଯେଉଁ ଜାଗାରେ ଋଷିମାନେ ତପସ୍ୟା କରୁଥିଲେ, ରହୁଥିଲେ। ତ ସେ ଜାଗାଟି ହେଉଛି ଏଇଟା ମାତା ସୀତା ବିଞ୍ଜଙ୍କ ଜାଗା। ତ ଏଠି ଋଷିମାନଙ୍କର ନାଁ ହେବା କଥା, କିନ୍ତୁ ଏଠି ମାତା ସୀତାଙ୍କର ନାଁରେ ନାମକରଣ ତ କରାଗଲା। ତ ଆପଣମାନେ ଏଠି ଜାଣିପାରୁଥିବେ ମାତା ସୀତାଙ୍କର ଜୀବନରେ କ'ଣ କେତେ ଘଟିଛି, ତାଙ୍କ ବିଷୟରେ ଏଠି ବହୁତ କିଛି କଳ୍ପନା ଅଛି। ତ ଏଠି ଆପଣମାନେ ଦେହୁରୀମାନଙ୍କଠୁ ଆମେ ପ୍ରତିକ୍ରିୟାଟା ନେଲୁ, ତ ଆପଣମାନେ ଶୁଣିପାରୁଥିବେ। ତ ଏଠି ଆମ ଭାଇମାନେ ବି ଆସିଛନ୍ତି, ପୁରା ଝାଳ ନାଳ ହେଇକି ଆସିଛନ୍ତି। ଦେଖନ୍ତୁ ଭାଇ ଆମର। ତ ଆପଣମାନେ ହାଇ ହାଇ ଟିକେ କରିଦିଅନ୍ତୁ।
ଏଇଠି ଖାଲି ବସିଛି ସେପଟେ।
ମାନେ ପଥରଟା ଦେଖନ୍ତୁ, ମାନେ ଇଏ ଖାଲି ଉପରଟା ହିଁ ବସିଛି। ଏଇଟା ଯଦି ବି ପଡ଼ିଯିବ ତଳକୁ, ମାନେ ଚିନ୍ତା କର କେତେ ବାଟ ଯିବ, ସେ ଏରିଆଟା କ'ଣ ନ ହେବ ଚିନ୍ତା କର। ମାନେ ଏଇଠି ଆଉ କିଛି ସପୋର୍ଟିଂ ନାହିଁ। ଦେଖନ୍ତୁ, ପଥରର କିଛି ବି ସପୋର୍ଟିଂ ନାହିଁ। ଦେଖନ୍ତୁ, ଖାଲି ଶୂନ୍ୟରେ ଅଛି, କିଛି ବି ସପୋର୍ଟିଂ ନାହିଁ, ଖାଲି ଟିକେ ଅଛି। ପଥରଟା ଯଦି ପଡ଼ିବ ତାହେଲେ କେମିତି ହେବ ଭୟଙ୍କର, ଚିନ୍ତା କର। ମାନେ ଏଇଟା ସବୁଠୁ ଟପ୍ ଜାଗା ଆମେ ଚଢ଼ି ଯାଇଛୁ। ଏଇଟା ହେଉଛି ସେଇଟା ମେନ୍ ପଥରଟା। ଏଇ ପଥର ଉପରକୁ ଯିଏ ଚଢ଼ି ପାରିବ, ଦେଉରୀଙ୍କ କହିବା ଅନୁସାରେ ତାଙ୍କର ପାପ ଧୋଇ ହେଇଯିବ ବୋଲି କହୁଥିଲେ। ତ ଯାଅ, ଆମେ ତ ଯାହା କର୍ମ କରୁଥିବୁ ସେଇଟା ତ ଆପଣମାନେ ଜାଣିଥିବେ। ଆଉ ଏଇଟା ହେଲା ସେଇ ବାଲ୍ମୀକି ଋଷିମାନଙ୍କର ସ୍ଥାନ, ଯେଉଁଠି ପ୍ରଭୁ ରାମଚନ୍ଦ୍ର ନିଜ ସ୍ତ୍ରୀ ଭଗବାନ ହେଇକି ସୀତା ଉପରେ ଭରସା ନ ରଖି ତାକୁ ଏଇ ବନରେ ଛାଡ଼ିକି ଯାଇଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ ଅନୁସାରେ ଲକ୍ଷ୍ମଣ ସୀତାକୁ ଆଣିକି ଏଇ ବନରେ ଛାଡ଼ିକି ଯାଇଥିଲେ। ତ କଳିଯୁଗରେ ତାହେଲେ କ'ଣ ଭରସା? କଳିଯୁଗରେ ଆଉ ଭରସା ହିଁ ନାହିଁ। ଯେଉଁଠି ଭଗବାନ ରାମଚନ୍ଦ୍ର ନିଜ ସ୍ତ୍ରୀକୁ ବିଶ୍ୱାସ କରିପାରିଲେନି, ଆଉ ଏଠି ଆଉ କ'ଣ ଭରସା? ତେଣୁକରି ଆପଣ ଯଦି ଭିଡ଼ିଓଟି ଦେଖୁଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ବହୁତ ପରିଶ୍ରମ କରିକି ଉପରକୁ ଚଢ଼ିଛି। ଦେଖନ୍ତୁ, ଏଇଟା ହେଲା ସେଇ ଟପ୍ ଜାଗା। ତ ସବୁଠୁ ଟପ୍ ଜାଗା ହେଉଛି ଏଇ ପଥରଟା। ଏଇ ପଥର ଉପରୁ କେହି ଚଢ଼ି ପାରିବେନି।
ଚଢ଼ି ବି ପାରିବେନି। ଯାହା ବି ହଉ,